ନଦୀରେ ଭାସୁଛି ଯୁବକଙ୍କ ମୃତଦେହ। ନିଖୋଜ ଥିବା ଯୁବକଙ୍କର ଆଜି ମୃତଦେହ ମିଳିଛି। ଦର୍ଶକ ବନ୍ଧୁ, 2 ଦିନ ହେଲା ନିଖୋଜ ଥିଲେ, ଆଉ ବର୍ତ୍ତମାନ ନଦୀରେ ଭାସୁଛି ତାଙ୍କର ମର ଶରୀର। ମୃତଦେହଟିକୁ ଅଧା ମାଛ ଖାଇଦେଇଥିବା ଦେଖାଦେଇଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଏତେ ଭୟଙ୍କର ଯେ ଯାହା ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଅଧୀନ କାଶିମପୁର ପଞ୍ଚାୟତ ଗଣେଶପାଟଣା ଗ୍ରାମର ରଘୁନାଥ ମଲ୍ଲିକଙ୍କ ପୁଅ ବୈରାଗୀ ମଲ୍ଲିକଙ୍କ ମୃତଦେହ ରେବ ନଦୀରେ ଭାସୁଛି। ଖବର ପାଇ ଧାମନଗର ଦମକଳ ବାହିନୀ ପହଞ୍ଚି ଶବ ଉଦ୍ଧାର କରି ଧୁସୁରୀ ପୋଲିସକୁ ହସ୍ତାନ୍ତର କରିଛି। ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ଭଦ୍ରକ ପଠାଇଥିବା ବେଳେ ତଦନ୍ତ ଆରମ୍ଭ କରିଛି। ସୂଚନା ମୁତାବକ, ଗତ 2 ଦିନ ହେବ ବୈରାଗୀ ନିଖୋଜ ଥିଲେ। ପରିବାର ଲୋକେ ଚାରିଆଡ଼େ ଖୋଜାଖୋଜି ବି କରିଥିଲେ। ତେବେ ଆଜି ନିକଟ ନଦୀରେ ଏକ ଶବ ଭାସୁଥିବା ଗାଁ ଲୋକେ ଦେଖିଥିଲେ। ସ୍ଥାନୀୟ ଲୋକେ ଶବ ଚିହ୍ନଟ ପରେ ଏନେଇ ଧୁସୁରୀ ଥାନାକୁ ଜଣାଇବା ପରେ ଘଟଣାସ୍ଥଳରେ ଧୁସୁରୀ ଥାନା ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଭଦ୍ରକ ମେଡିକାଲକୁ ପଠାଇ ତଦନ୍ତ ଆରମ୍ଭ କରିଛନ୍ତି। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।